ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପାବଳି ପାଇଁ ଚଳଚଞ୍ଚଳ କାଳୀପୀଠ ଏବଂ ଆଜି ହେଉଛି କାଳୀପୂଜା ମଧ୍ୟ। ତେଣୁ କାଳୀପୂଜା ପାଇଁ ବାଲେଶ୍ୱରର ଅଧିଷ୍ଠାତ୍ରୀ ଦେବୀ ମା ଲଳିତେଶ୍ୱରୀଙ୍କ ପୀଠରେ ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରିବା ପାଇଁ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ତା ସହିତ ଦୀପ ଜାଳି ନିଜର ମାନସିକ ପୂରଣ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଲଳିତେଶ୍ୱରୀଙ୍କ ପୀଠରେ ଆଜି ଆମେ ଦେଖୁଛୁ ସକାଳୁ ଭିଡ଼ ଜମିଛି, କାରଣ କୁହାଯାଉଛି ଯେ ଆଜି ପରାଗର ମଧ୍ୟ ଯେହେତୁ କିଛିଟା ଅଂଶ ଲାଗି ରହିଛି, ସେଥିପାଇଁ ବୋଧହୁଏ ଯେ ପରାଗ ଯୋଗୁଁ ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କୋଉଠି ଟିକେ ଫିକା ପଡ଼ିପାରେ। ତା ସହିତ ଆମେ ଦେଖୁଛୁ ଯେ ସମସ୍ତେ ଆସିଛନ୍ତି ମନ୍ଦିରକୁ, ମାଙ୍କ ପାଖରେ ଆଜି ଆରାଧନା କରୁଛନ୍ତି, ନିଜର ମାନସିକ ପୂରଣ ପାଇଁ ହଉ ବା ଜଗତର କଲ୍ୟାଣ ହଉ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆଜ୍ଞା, ଆମେ ଦେଖୁଛୁ ଆଜି କାଳୀପୂଜା, ପବିତ୍ର କାଳୀପୂଜା ପାଇଁ ଆପଣ ମନ୍ଦିରକୁ ଆସିଛନ୍ତି ସପରିବାର ସହିତ। ମାଙ୍କ ପାଖରେ କେମିତି ଆଜି ପୂଜା ଅର୍ଚ୍ଚନା ଚାଲିଛି?
ପ୍ରତିବର୍ଷ ଏଇ ଦିନଟାକୁ ଆମେ ଭାରି ଉଲ୍ଲାସରେ ମନାଉ। ଆଜି ବି ସେଇ ଦିନ ଆସିଛି। ତେଣୁ ଆମେ ସମସ୍ତେ ସକାଳେ ଗାଧୁଆ ପାଧୁଆ କରି ସ୍ୱଚ୍ଛ ମନରେ ମନ୍ଦିରକୁ ଆସିଛୁ। ଆଉ ସମସ୍ତେ
କୁହାଯାଏ ଯେ ଅନ୍ଧାର ଉପରେ ଆଲୋକର ବିଜୟୀ ଆଜି ହେଉଛି ସେଇ ଦିନ, ସେଥିପାଇଁ
ନିଶ୍ଚିତ ଭାବରେ ଅନ୍ଧାର ଉପରେ ଆଲୋକର ସବୁବେଳେ ବିଜୟ ହେଇଛି। ଆଉ ଆଜି ସେଇଦିନ ଆମେ ସମସ୍ତେ ହର୍ଷ ଉଲ୍ଲାସରେ ମନେଇବା ପାଇଁ ମନ୍ଦିର ଏକତ୍ରିତ ହେଇଛୁ।
ମୋ ସହିତ ବାଲେଶ୍ୱର ସଦର ବିଧାୟକ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଆପଣ ଏ ଶୁଭ ମୁହୂର୍ତ୍ତରେ ମାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଦୀପ ପ୍ରଜ୍ୱଳନ କରିବେ। ଆଜ୍ଞା, ଆଜି ଆମେ ଦେଖୁଛୁ ସମସ୍ତଙ୍କ ଭିତରେ ଯେମିତି ଭାଇ କହୁଥିଲେ ଯେ ଅନ୍ଧାର ଉପରେ ଆଲୋକରେ ଏଇ ବିଜୟ, ତେଣୁ ଆଜି ହେଉଛି ପବିତ୍ର ଦୀପାବଳି। ତେଣୁ ବର୍ଷା ଟିକେ ଟିକେ ଯଦିଓ ଫିକା ପକେଇଛି ଦୀପାବଳିକୁ, ତା ଭିତରେ ମଧ୍ୟ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଦୀପାବଳିକୁ ପାଳନ କରିବେ। ଆପଣଙ୍କର ଆଜି ମାଙ୍କ ପାଖରେ ପ୍ରାର୍ଥନା କ'ଣ? ଆପଣ ଦେଖୁଛୁ ଲଳିତେଶ୍ୱରୀଙ୍କ ପୀଠରେ ଅଛନ୍ତି।
ସର୍ବପ୍ରଥମେ ତ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ମଙ୍ଗଳମୟ ହେଉ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ନିଶ୍ଚିତ ଭାବରେ ଯେଉଁ ଆଜି ଆଲୋକର ପର୍ବ, ଅନ୍ଧାର ଉପରେ ଆଲୋକର ବିଜୟ ହେବ, ଆପଣ ଅଜ୍ଞାନ ଉପରେ ଜ୍ଞାନର ବିଜୟ ହେବ, ଅଧର୍ମ ଉପରେ ଧର୍ମର ବିଜୟ ହେବ। ତ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ମାଆଙ୍କ ପାଖରେ ଆସି ପ୍ରାର୍ଥନା କରୁ। ଏ ବର୍ଷ ମଧ୍ୟ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ବାଲେଶ୍ୱରବାସୀ ସୁଖରେ ରୁହନ୍ତୁ। ଏବଂ ଯେଉଁ ଲଘୁଚାପର ଆଶଙ୍କା ଥିଲା ତା ତ ନିଶ୍ଚିତ ଭାବରେ ଦୂର ହେଇଛି, କିନ୍ତୁ ଟିକେ ଟିକେ ବର୍ଷା ହେଉଛି, ତା ଭିତରେ ବି ଲୋକମାନଙ୍କ ଭିତରେ ସେ ସ୍ପୃହା ଅଛି, ମାଆଙ୍କ ପ୍ରତି ଭକ୍ତି ଅଛି ଏବଂ ତା ମାଆଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ପୁଣି ଥରେ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା, ସମସ୍ତଙ୍କ ମଙ୍ଗଳ ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମା ଆଶୀର୍ବାଦ ରଖନ୍ତୁ, ଜନସାଧାରଣଙ୍କୁ ଯେଉଁପରି ଉତ୍ତମ ସେବା ଦେଉଛନ୍ତି ସେପରି ଆହୁରି ସେବା ମଧ୍ୟ ସେ ଯୋଗାଇ ଚାଲନ୍ତୁ।
ଆମେ ଆଶା କରିବୁ ଆଜି ମଧ୍ୟ ଆପଣ ଦୀପ ପ୍ରଜ୍ୱଳନ କରି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତା ସହିତ ଲମ୍ବା ଲାଇନ୍ ଆପଣ ଦେଖୁଥିବେ ମାଙ୍କ ପାଖରେ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। ଦେବାଶିଷ ବାବୁ, ଆପଣ ବି ଆମେ ଦେଖୁଛୁ ସପରିବାର ଆସିଛନ୍ତି ମାଙ୍କ ଦର୍ଶନ କରିବେ ଏବଂ କୁହାଯାଏ ଯେ ମାଙ୍କ ଦର୍ଶନ କଲେ ସବୁକିଛି ବାଧା ବିଘ୍ନ ଆଜି ତୁଟି ଯାଇଥାଏ। ଆଜି ଦିନରେ ଆପଣମାନେ କେମିତି ମନ୍ଦିରକୁ ଆସିଛନ୍ତି ଏବଂ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, ମାଙ୍କୁ କିଭଳି ନିଜର ଦୁଃଖ ଜଣାଇବେ ଏବଂ ଯେଉଁ କଥା ଟିକେ ଆଗରୁ କହୁଥିଲେ, ଇଏ ହେଉଛି ଅଧର୍ମ ଉପରେ ଧର୍ମର ଆଜି ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ, ଏହି ଉତ୍ସବକୁ କିଭଳି ଭାବରେ ଆପଣ ପାଳନ କରିବେ?
ସମସ୍ତଙ୍କୁ ଆଜିର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଯେଉଁ ଆମର ଫୋରକାଷ୍ଟ ହେଇଥିଲା ସାଇକ୍ଲୋନ୍ ପାଇଁ, ତଥାପି ସକାଳେ ଯଦିଓ ଝିପ ଝାପା ବର୍ଷା ହେଇଥିଲା, ତଥାପି ଆଜି ମନ୍ଦିରରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ଆସିଛନ୍ତି ମାଙ୍କର ଆଜି ମହାନ ଦୀପାବଳିରେ ନିଜର ପୂଜା ଅର୍ଚ୍ଚନା କରିବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା କାଳୀକୁ ପ୍ରାର୍ଥନା କରିବେ। ଏବଂ ସମସ୍ତଙ୍କର ମୁଁ ଆଶା କରୁଛି ଆଜି ଦୀପାବଳି ଆଜି ଭଲରେ କଟୁ ଆଉ ମାଙ୍କର ଆଶୀର୍ବାଦ ରହୁ।
ମୁଁ ଚିତ୍ର ଆଉଥରେ କହିବି କ୍ୟାମେରା ପର୍ସନ ଅବିନାଶଙ୍କୁ ଯେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବେ। ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ମା ଲଳିତେଶ୍ୱରୀଙ୍କ ପୀଠରେ ଆମେ ଦେଖୁଛୁ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କ ପାଖରେ ଦୀପଦାନ କରୁଛନ୍ତି ଏବଂ ଦୀପଦାନ କରି ସମସ୍ତେ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆପଣ ଦେଖନ୍ତୁ ଯେଉଁମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି ସେମାନଙ୍କ ଭିତରେ କେତେ ଆନନ୍ଦ, କେତେ ଉଲ୍ଲାସ। ତା ସହିତ ଆପଣ ଦେଖୁଥିବେ ଯେ ମନ୍ଦିର ପରିସର ମଧ୍ୟ ଆଜି ବେଶ ଚଳଚଞ୍ଚଳ ହେଇଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ପାଗ ଯଦି ଅନୁକୂଳ ନାହିଁ ତା ଭିତରେ ମଧ୍ୟ ଦୀପାବଳିକୁ କେହି ସହଜରେ ଭୁଲି ପାରୁନାହାନ୍ତି। ତେଣୁ ଦୀପ ପ୍ରଜ୍ୱଳନ କରି ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଜି ଯେଉଁ ଅନ୍ଧାର ଉପରେ ଆଲୋକର ବିଜୟ, ଏ ଦୀପାବଳି ପବିତ୍ର ଶୁଭ ଅବସରରେ ସମସ୍ତଙ୍କୁ ଯେମିତି ଦୀପାବଳିର ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି, ତା ଭିତରେ ମଧ୍ୟ ଆମେ ଦେଖୁଛୁ କୋଉଠି ନା କୋଉଠି ଟିକେ ସମସ୍ତେ ବେଶ ଆନନ୍ଦିତ, ବେଶ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେମିତି ଆଜି ଆପଣ ଆସିଛନ୍ତି ମାଙ୍କ ପାଖରେ ପ୍ରାର୍ଥନା କେମିତି କରୁଛନ୍ତି? କୁହନ୍ତୁ, କ'ଣ ମାଙ୍କୁ କ'ଣ ଦୁଃଖ ଜଣେଇଲେ?
ଲୋକଙ୍କ ମଙ୍ଗଳ ପାଇଁ କରିବୁ, ସେତିକି କହିପାରିବି।
ଓକେ, ଠିକ୍ ଅଛି, ମୁଁ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଟିକେ ଆଗକୁ ଆସିବେ। ଲମ୍ବା ଲାଇନରେ ଢେର ସମୟ ଧରି ବୋଧେ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ ପାଇଁ, କେମିତି ଆସିଛନ୍ତି?
ମାଆଙ୍କ ଆଜି ଆସିଛୁ, ଆଜି ତ ମାଆଙ୍କ ପାଖକୁ ଆସିଛୁ। ତାପରେ କାଳୀ ପୂଜା ଆଜି ଦୀପାବଳି, ତେଣୁକରି ଏଇ ପବିତ୍ର ଦିନରେ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଆଉ ଆମେ ସସ୍ତ୍ରୀକ ଆସିଛୁ।
ମ୍ୟାଡ଼ାମ, ଆପଣ ପୂଜା ଅର୍ଚ୍ଚନା ତ କରିବା ପାଇଁ ଅପେକ୍ଷା କରିଛନ୍ତି, ହାତରେ ବି ଆମେ ଦେଖୁଛୁ ଯେ ପୂଜା ସାମଗ୍ରୀ ବି ଧରିଛନ୍ତି। ମାଆଙ୍କୁ ଆଜି ପ୍ରକୃତରେ ଆଜି ଆମେ ଦେଖୁଛୁ ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ମନ୍ଦିରକୁ ଆସିଛନ୍ତି, ଦର୍ଶନ କରିବେ। ମାଆଙ୍କୁ କ'ଣ ଆଜି କେମିତି ନିଜର ଦୁଃଖ ଜଣାଇବେ ଏବଂ ମା କାଳୀ କେମିତି ଆପଣଙ୍କ ଦୁଃଖ ଲାଘବ କରିବେ, ଏ ଆଶା ଭରସା ଆପଣଙ୍କ?
ମା ସବୁବେଳେ ପାଖରେ ଅଛନ୍ତି, ସେଇ ଭରସାରେ ଆମେ ମାଆଙ୍କ ପାଖକୁ ଆସିଛୁ। ଆଉ ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ। ଆଉ ମା।
ଲଳିତେଶ୍ୱରୀଙ୍କ ପୀଠ ଇଏ ବେଶ ଆମେ ଦେଖିଥାଉ ପ୍ରତିଷ୍ଠିତ ଦେବୀ ମା ଏଠାରେ ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ କୁହାଯାଏ ମନର ସବୁ ଯେତେ ଦୁଃଖ କଷ୍ଟ ଦୂର ହୋଇଯାଏ। ଆପଣ ବି ଆସିଛନ୍ତି, ସେଇ ବିଶ୍ୱାସ, ସେଇ ଶ୍ରଦ୍ଧା, ସେଇ ଭାଜନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି।
ତ ନିଶ୍ଚିତ କଥା, କର୍ମମୟ ଜୀବନ ଭିତରେ ଇଏ ଗୋଟେ ବଡ଼ କାମ। ମାଆଙ୍କ ପାଖରେ ଏଇ ପ୍ରାର୍ଥନା ଯେ ପରିବାରର ମଙ୍ଗଳ ସହିତ ଜଗତର ମଙ୍ଗଳ।
ଜଗତର ମାଙ୍କ ଦର୍ଶନ ପାଇଲେଣି ନା ନାଇଁ? କେତେ ସମୟ ଧରି ଅପେକ୍ଷା କରିଛନ୍ତି?
20 ମିନିଟ୍ ଧରି ଅପେକ୍ଷା କରିଛି, ବୋଧେ ଆଉ 10 ମିନିଟ୍ ଲାଗିବ, କିନ୍ତୁ ଭାରି ଶୃଙ୍ଖଳା ସହିତ ହେଉଥିବା ଯୋଗୁଁ ଆମେ ଭାରି ଆନନ୍ଦିତ।
ଶେଷ ପ୍ରତିକ୍ରିୟା ନେବି କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଆଉ ଟିକେ ମନ୍ଦିର ଭିତର ଯୋଉ ବେଢ଼ା ଭିତର ଚିତ୍ର ଦେଖେଇବେ। ଜଣେ ଭଉଣୀ ଅଛନ୍ତି। ମ୍ୟାଡ଼ାମ, ଟିକେ ଆପଣ କହିବେ ଯେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ କେମିତି ଆସିଛନ୍ତି? ହଁ, କୁହନ୍ତୁ।
ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଟିକେ ୱେଦରଟା ଇଏ ଅଛି, ସେଥିପାଇଁ ଟିକେ ମାନେ ମାଆଙ୍କ ଦର୍ଶନଟା ବି ଭଲସେ ହେଇଯାଉଛି। ଆଉ ହଁ, ପ୍ରତିବର୍ଷ ଆସୁ।
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ଲାଷ୍ଟ 2 ବର୍ଷ ହେଲା ତ କୋଭିଡ ପାଇଁ ଟିକେ କଟକଣା ଥିଲା, କିନ୍ତୁ ଏ ବର୍ଷ ଯେହେତୁ ସବୁ ଭଲସେ ମାନେ ଇଏ ହେଇଯାଇଛି, କୋଭିଡର ଏତେ ଡର ନାହିଁ।
କୋଭିଡର ଡର ଆଉ ନାହିଁ ମନରେ?
ନାହିଁ।
ଆପଣଙ୍କ ମନରେ କୋଭିଡର ଭୟ ଅଛି ନା ନାହିଁ?
ବିଲକୁଲ ନାହିଁ।
ବିଲକୁଲ ନାହିଁ। ଆପଣ ମାଙ୍କ ପାଖରେ ଯେହେତୁ ଆଜି ଆମେ ଦେଖୁଛୁ ଏତେ ଉତ୍ସାହ ରହିଛି ମନରେ, 2 ବର୍ଷ ଧରି କୋଭିଡ ପାଇଁ ସବୁ କିଛି ଫିକା ପଡ଼ିଯାଇଥିଲା, ଏ ବର୍ଷ ବୋଧ ହୁଏ ସେ ଭୟ ନାହିଁ, କିନ୍ତୁ ଗୋଟେ ଭୟ ଅଛି ବର୍ଷାର। ତେଣୁ ଦୀପାବଳି ଯେଉଁଭଳି ଭାବରେ ପାଳନ କରିଥାନ୍ତେ, ବୋଧ ହୁଏ ମୋତେ ଲାଗୁଛି ସେମିତି ଦୀପାବଳି ପାଳନ କରି ନପାରନ୍ତି।
ଚେଷ୍ଟା କରିବା ପାଳନ କରିବା ପାଇଁ, ଯଦି ବର୍ଷା ସାଥ ଦବ ତ।
ଆପଣ ଦୀପାବଳି ପାଳନ କରିବେ।
ଆଜ୍ଞା।
ମନ୍ଦିର ପରିସର ଚିତ୍ର ଆପଣ ଦେଖୁଥିଲେ, ମା ଲଳିତେଶ୍ୱରୀଙ୍କ ପୀଠ। ଏ ପୀଠରେ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ କାଳୀ ପୂଜା ସମୟରେ ଖାସ କରି ଲୋକଙ୍କର ପ୍ରବଳ ଗହଳି ଲାଗିଥାଏ। ଆଉ ଏ ବର୍ଷ ମଧ୍ୟ ବର୍ଷା ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଲୋକଙ୍କର କିଛି ଭିଡ଼ କମ୍ ନାହିଁ। ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଜଗତର କଲ୍ୟାଣ, ଅଧର୍ମ ଉପରେ ଧର୍ମର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।